ହେଡଲାଇନ୍ସର ପ୍ରାୟୋଜକ
Utkal Hospital, where care meets excellence.
BJD ଉପରାଷ୍ଟ୍ରପତି ନିର୍ବାଚନରେ ଏନଡିଏକୁ ଭୋଟ ଦେବ ବୋଲି ଆଶା ରଖିଲେ ବିଜେପି ନେତା ପୂର୍ବ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର। କହିଲେ, ଏଥର ବି ସମର୍ଥନ ଦେବ ବିଜେଡି। କଂଗ୍ରେସ ନେତା କହିଲେ, ସ୍ୱାଭିମାନ ଥିଲେ ଇଣ୍ଡି ମେଣ୍ଟକୁ କରିବେ ସମର୍ଥନ। ବିଜେଡି କହିଲା, ନିଷ୍ପତ୍ତି ନେବେ ନବୀନ। ବିଜେଡି ରଣନୀତିରେ ପୁଣି ପାଣ୍ଡିଆନ ଫ୍ୟାକ୍ଟରକୁ ନେଇ ଚର୍ଚ୍ଚା। ହସ୍ପିଟାଲରୁ ଡିସଚାର୍ଜ ବେଳେ କେବଳ ପାଣ୍ଡିଆନଙ୍କ ହାତ ଧରି ଚାଲୁଥିଲେ ନବୀନ। ରାଜନୈତିକ ସମୀକ୍ଷକଙ୍କ ମଧ୍ୟରେ ଚର୍ଚ୍ଚା, ନବୀନ ଦେଲେ କି ରାଜନୈତିକ ସଂକେତ? ପ୍ରଶ୍ନପତ୍ର ଲିକ୍ ପରେ ଚେତିଲା ବୋର୍ଡ, ବଦଳିବ ଓଟିଇଟି ପରୀକ୍ଷା ଢାଞ୍ଚା। ନୂଆ ଫର୍ମରେ ପ୍ରସ୍ତୁତ ହେବ ପ୍ରଶ୍ନପତ୍ର। ପ୍ରଶ୍ନପତ୍ର ଲିକ୍ ରୋକିବାକୁ ଇଭିଏମ୍ ଢାଞ୍ଚାରେ ପଠାଯିବ ସେଣ୍ଟର। ସାନି ପରୀକ୍ଷା ପାଇଁ ଖୁବ୍ ଶୀଘ୍ର ବିଜ୍ଞପ୍ତି। ସେପ୍ଟେମ୍ବର 18ରୁ ଆରମ୍ଭ ହେବ ବିଧାନସଭାର ମୌସୁମୀ ଅଧିବେଶନ। ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିପାରେ ବିରୋଧୀ କଂଗ୍ରେସ। ଆଇନ ଶୃଙ୍ଖଳା ସହ ନାରୀ ନିର୍ଯାତନା ପ୍ରସଙ୍ଗକୁ ମୁଦ୍ଦା କରିପାରେ ବିଜେଡି। ବିଜେପି କହିଲା, ସମସ୍ତ ପ୍ରସଙ୍ଗକୁ ସାମ୍ନା କରିବାକୁ ସରକାର ପ୍ରସ୍ତୁତ। ଛାତ୍ର ସଂସଦ ନିର୍ବାଚନ ପୂର୍ବରୁ କଲେଜରେ ବଢୁଛି ହିଂସା। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଛାତ୍ରଙ୍କୁ ଆକ୍ରମଣ ଘଟଣାରେ ମାମଲା ରୁଜୁ। କ୍ୟାମ୍ପସରେ ପ୍ରବେଶ ପାଇଁ ଲାଗିଲା କଟକଣା। ସେପଟେ ବିଜେବି କଲେଜରେ ଛାତ୍ରୀଙ୍କ ଭିଡିଓ ଉଠାଇ ଗିରଫ ହେଲେ ଅଣଛାତ୍ର। ହାତୀଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାରଙ୍କର ବଡ଼ ପ୍ରୟାସ। ଜଙ୍ଗଲରେ ଖାଦ୍ୟ ଓ ପାଣିର ବ୍ୟବସ୍ଥା ସହ ଧାନ ଚାଷ ପାଇଁ ଯୋଜନା। ମୁଖ୍ୟମନ୍ତ୍ରୀ କହିଲେ, ଗବେଷଣା ପରେ ହାତୀ ସଂରକ୍ଷଣ ପାଇଁ ଆସିବ ସ୍ୱତନ୍ତ୍ର ପଲିସି। ଅନ୍ତର୍ଜାତୀୟ କର୍ମଶାଳାରେ ରଣନୀତି ପ୍ରସ୍ତୁତ। ଗାଁ ଗାଁରେ ଲୋକଙ୍କୁ ବାୟା କରୁଛି ଅନଲାଇନ୍ ଆପ୍। ଲୋଭ ଦେଖାଇ 5 କୋଟି ଟଙ୍କା ଠକି ନେଲା ହ୍ୟୁଜ୍ ଇଣ୍ଡିଆ। କଟକ ନିଶ୍ଚିନ୍ତ କୋଇଲି ଥାନାରେ ମାମଲା। ରିଜିଓନାଲ ମ୍ୟାନେଜର ରାକେଶ ପାତ୍ରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି।
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Utkal Hospital, where care meets excellence.
ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ସବୁଠାରୁ ବଡ଼ ଖବର। ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡି କାହାକୁ ସମର୍ଥନ କରିବ ସେ ନେଇ ଚର୍ଚ୍ଚା ଚାଲିଥିବା ବେଳେ ବରିଷ୍ଠ ବିଜେପି ନେତା ତଥା ପୂର୍ବ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଦୃଢ଼ୋକ୍ତି ପ୍ରକାଶ କରି କହିଛନ୍ତି, ଏଥର ବି ବିଜେଡି ଏନଡିଏକୁ ସମର୍ଥନ କରିବ, କାରଣ ପୂର୍ବରୁ ବି ବିଜେଡି ତାଙ୍କୁ ସମର୍ଥନ କରିଛି। ସେପଟେ କଂଗ୍ରେସର ବରିଷ୍ଠ ନେତା ତାରା ପ୍ରସାଦ ବାହିନୀପତି ବିଜେଡିକୁ ଆହ୍ୱାନ ଦେଇ କହିଛନ୍ତି, ଯଦି ବିଜେଡିର ସ୍ୱାଭିମାନ ଅଛି ତେବେ ଇଣ୍ଡି ମେଣ୍ଟକୁ ସମର୍ଥନ କରିବ। ଏସବୁ ଭିତରେ ବରିଷ୍ଠ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡି କାହାକୁ ସମର୍ଥନ କରିବ ତାହା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ। ଦେଖନ୍ତୁ ଏ ରିପୋର୍ଟ।
ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ ରାଜନୀତି ହଲଚଲ। ନିର୍ବାଚନରେ କ'ଣ ରହିବ ବିଜେଡିର ଆଭିମୁଖ୍ୟ? କେଉଁ ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ଯିବ ବିଜେଡିର ଭୋଟ? ଏନଡିଏ ନା ଇଣ୍ଡି ମେଣ୍ଟ ସପକ୍ଷରେ ଭୋଟ ଦେବ ବିଜେଡି? ନବୀନଙ୍କୁ ଫୋନ କଲ୍ ପରେ ରାଜନୈତିକ ମହଲରେ ଚର୍ଚ୍ଚା। ବିଜେଡି ପାଇଁ ବଡ଼ ଆହ୍ୱାନ ଚଳିତ ଉପରାଷ୍ଟ୍ରପତି ନିର୍ବାଚନ। ଉପରାଷ୍ଟ୍ରପତି ନିର୍ବାଚନରେ କାହାକୁ ଭୋଟ ଦେବ ବିଜେଡି? ଏଥର ବିଜୁ ଜନତା ଦଳ ଉପରେ ସମସ୍ତଙ୍କର ଆଖି। ବିଜେଡିର ପଦକ୍ଷେପ ନେଇ ଏବେଠୁ ନାନା ଆକଳନ। ଏହାରି ଭିତରେ ବିଜେଡି ସୁପ୍ରିମୋ ନବୀନଙ୍କ ପାଖକୁ ଆସିଛି ଉଭୟ ଏନଡିଏ ଓ ଇଣ୍ଡି ମେଣ୍ଟ ପକ୍ଷରୁ ଫୋନ କଲ୍। ସଂଖ୍ୟା ଦୃଷ୍ଟିରୁ ଏନଡିଏକୁ ବିଜେଡିର ଆବଶ୍ୟକତା ନାହିଁ। ତଥାପି ଏନଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନଙ୍କ ପାଇଁ ଫୋନ ଯୋଗେ ସମର୍ଥନ ଲୋଡ଼ିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବାକୁ ଫୋନ କରିଥିଲେ। ଏହି ସମୟରେ ତାଙ୍କ ସମର୍ଥନ ନେଇ ଆଲୋଚନା କରିଥାଇପାରନ୍ତି। ସମଦୂରତା କଥା କହୁଥିବା ବିଜେଡିର ଆଭିମୁଖ୍ୟ କ'ଣ ରହିବ ତା ଉପରେ ସମସ୍ତଙ୍କର ନଜର। ରାଜ୍ୟ ବିଜେପି ସମ୍ପୂର୍ଣ୍ଣ ଆଶାବାଦୀ ଯେ ପୂର୍ବ ଭଳି ଏଥର ବି ଏନଡିଏକୁ ମିଳିବ ନବୀନଙ୍କ ସମର୍ଥନ।
ବିଜେଡି ସେହି ଚିରାଚରିତ ଉତ୍ତର ରଖିଥିବା ବେଳେ କଂଗ୍ରେସ କିନ୍ତୁ ଉଭୟଙ୍କୁ କଟାକ୍ଷ କରିଛି।
ଦେଶର ସ୍ୱାର୍ଥ ଦୃଷ୍ଟିରୁ ଯେତେବେଳେ ଯେଉଁ କଥା କରାହେଇଛି, ସେତେବେଳେ ବିଜୁ ଜନତା ଦଳ ବା ନବୀନ ପଟ୍ଟନାୟକ ସେତେବେଳେ ସେ ବିଜେପିକୁ ସପୋର୍ଟ କରିଛନ୍ତି। ମୋତେ ଲାଗୁଛି ଆଗାମୀ ଦିନରେ ମଧ୍ୟ ଏ ଯେଉଁ ଉପରାଷ୍ଟ୍ରପତି କଥାରେ ସେ ନିଶ୍ଚିତ ଭାବରେ ସପୋର୍ଟ କରିବେ, ଏଥିରେ ଦ୍ୱିମତ ନୁହେଁ ବୋଲି ମୁଁ ଅନୁମାନ କରୁଛି।
ଇଏ ସଂକ୍ରାନ୍ତରେ ଆମ ଦଳର ସଭାପତି ଏବଂ ଦଳ ନିଷ୍ପତ୍ତି ନେବ। ଦଳର ପିଏସସି ଅଛି, ଦଳ ସଭାପତି ଅଛନ୍ତି, ଠିକଣା ସବୁ ନିଷ୍ପତ୍ତି ନେବେ।
ଗଲାଥର ବି ସେ ଏଇ ପରିପ୍ରେକ୍ଷୀରେ ପ୍ରେସିଡେଣ୍ଟ ଭାଇସ୍ ପ୍ରେସିଡେଣ୍ଟ ନିର୍ବାଚନ ସେତିକିବେଳେ ବି ମୋଦି ଫୋନ୍ କରିଥିଲେ, କଲୁ ତାଙ୍କେ ଭୋଟ ଦେଇଥିଲେ, ଏନଡିଏକୁ ଭୋଟ ଦେଇଥିଲେ। ଏବେ ବି ମୋଦି ଫୋନ୍ କଲେଣି, କ'ଣ କରିବେ? ବିଲେ କାନ୍ଥ ଉପରେ ବିଲେଇ, କ'ଣ ନିଷ୍ପତ୍ତି ନେବେ କିଛି କହିହବନି।
ବିଗତ ଉପରାଷ୍ଟ୍ରପତି ନିର୍ବାଚନଗୁଡ଼ିକରେ ବିଜେଡି କେତେବେଳେ ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିଛି ତ ଆଉ କେତେବେଳେ ଏନ୍ଡିଏ ପ୍ରାର୍ଥୀଙ୍କୁ ବିରୋଧ କରିଛି। କିନ୍ତୁ ଏଥର ରାଜ୍ୟରେ ବିଜେଡି ବିରୋଧୀ ଆସନରେ ବସିଛି। ତେଣୁ ଦଳ ପାଇଁ ଆଗାମୀ ଉପରାଷ୍ଟ୍ରପତି ନିର୍ବାଚନ ଅଗ୍ନି ପରୀକ୍ଷା। ଏଭଳି ସ୍ଥିତିରେ ବିଜେଡି ଯଦି ଏନ୍ଡିଏ ସହ ଯାଉଛି, ବିଜେଡି ବିଜେପି ଏକ ବୋଲି ବାର୍ତ୍ତା ଯିବ। ଆଉ ଇଣ୍ଡି ମେଣ୍ଟ ସହ ଗଲେ ଜାତୀୟ ରାଜନୀତିରେ ଭିନ୍ନ ସମୀକରଣ ସୃଷ୍ଟି ହେବ।
ବିଜେଡି ଆଜି ପର୍ଯ୍ୟନ୍ତ ଯାହା ଭୂମିକା ନେଇ ଆସିଛି, ସେଥିରେ ସେ ମୋଦିଙ୍କ ଉପରେ ତାଙ୍କର ଭରସା, ଖଡ଼ଗେଙ୍କ ଉପରେ ତାଙ୍କର ସେତିକି ଭରସା ନାହିଁ। ଆଜି ପର୍ଯ୍ୟନ୍ତ ତାଙ୍କର ଯାହା ସିଦ୍ଧାନ୍ତ, ଯେଉଁ ନିଷ୍ପତ୍ତି, ସେ ନିଷ୍ପତ୍ତି ଅନୁସାରେ ସେ ସେଇଆଡ଼େ ହିଁ ଯିବେ।
ୱାକଫ ବିଲ୍ ସମୟରେ ବିଜେଡିର ବିବେକାନୁମୋଦିତ ଭୋଟ ଦଳରେ ଅଡୁଆ ପରିସ୍ଥିତି ସୃଷ୍ଟି କରିଥିଲା। ଆଉ ଉପରାଷ୍ଟ୍ରପତି ନିର୍ବାଚନ ସମୟରେ ଦଳ ଯଦି ପୁନର୍ବାର ୱାକଫ ବିଲ୍ ଫର୍ମୁଲା ଆପଣାଏ କିମ୍ବା ଭୋଟ ଦାନରୁ ବିରତ ରୁହେ, ତେବେ ଜାତୀୟ ରାଜନୀତିରେ ଦଳର ଓଜନ କମିବାର ସମ୍ଭାବନା ରହିଛି।
ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡିର ଆଭିମୁଖ୍ୟ କ'ଣ ହେବ ତାହା ସ୍ଥିର କରିବେ ଦଳର ସୁପ୍ରିମୋ ନବୀନ। ଆଉ ଏହି ଆଭିମୁଖ୍ୟ ହିଁ ଆଗାମୀ ଦିନ ପାଇଁ ଭିନ୍ନ ସମୀକରଣ ସୃଷ୍ଟି କରିପାରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ଦଳୀୟ ମହଲରେ ଯେତିକି ଖୁସି ଖେଳିଯାଇଛି, ଡିସଚାର୍ଜ ହେବା ବେଳର ଦୃଶ୍ୟ ଦେଖି ରାଜନୈତିକ ମହଲରେ ତାଠାରୁ ଅଧିକ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ହସ୍ପିଟାଲରୁ ବାହାରକୁ ଆସିବା ବେଳେ ନବୀନ ପାଣ୍ଡିଆନଙ୍କ ହାତକୁ ଧରି ଚାଲୁଥିବାର ଦେଖିବା ପାଇଁ ମିଳିଛି। ଦଳ ପକ୍ଷରୁ ଏହି ଭିଡିଓ ମଧ୍ୟ ବାହାରକୁ ଛଡ଼ାଯାଇଛି। 2024 ନିର୍ବାଚନରେ ବିଜେଡିର ପରାଜୟ ପରେ ଯେଉଁ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେବାର ଘୋଷଣା କରିଥିଲେ, ସେହି ପାଣ୍ଡିଆନଙ୍କ ହାତ ଧରି ନବୀନ ଚାଲି ଚାଲି ଆସିବା କେଉଁ ରାଜନୈତିକ ସନ୍ଦେଶ ଦେଉଛି ତାକୁ ନେଇ ନାନା କଳ୍ପନା ଜଳ୍ପନା ପ୍ରକାଶ ପାଇଛି।
ରାଜ୍ୟ ରାଜନୀତିରେ ଏହି ଦୃଶ୍ୟକୁ ନେଇ ଏବେ ଅନେକ ଚର୍ଚ୍ଚା। ହସ୍ପିଟାଲରୁ ଡିସଚାର୍ଜ ହେବା ବେଳେ ନବୀନ ପାଣ୍ଡିଆନଙ୍କ ହାତ ଧରି ଚାଲୁଛନ୍ତି, ହସ୍ପିଟାଲ ବାହାରକୁ ଆସୁଛନ୍ତି, ଆଉ ନବୀନ ମଧ୍ୟ ପାଣ୍ଡିଆନଙ୍କୁ କିଛି କହୁଥିବା ଭଳି ଜଣାପଡ଼ୁଛି। ବିଜେଡିର ପରାଜୟ ପରେ ରାଜନୀତିରୁ ସନ୍ନ୍ୟାସ ନେଇଥିବା ପାଣ୍ଡିଆନ ଯେ ଏବେ ବି ନବୀନଙ୍କ ଛାଇ ଭଳି ରହିଛନ୍ତି, ଏହି ଦୃଶ୍ୟରୁ ତାର ପ୍ରମାଣ ମିଳୁଛି। କିନ୍ତୁ ସବୁଠୁ ବଡ଼ ଚର୍ଚ୍ଚା ହେଉଛି ଯେ ପାଣ୍ଡିଆନଙ୍କ ହାତ ଧରି ନବୀନ ଚାଲିବାର ଏହି ଦୃଶ୍ୟ କେଉଁ ରାଜନୈତିକ ସଂକେତ ଦେଉଛି? ବିଜେଡି ରାଜନୀତିରେ ଏହି ଦୃଶ୍ୟ କିଛି ବଡ଼ ସନ୍ଦେଶ ଦେଉଛି କି?
ବିଗତ ବର୍ଷକ ମଧ୍ୟରେ ବିଜେଡ଼ିର ରାଜନୈତିକ ବ୍ୟାପାରରେ ପାଣ୍ଡିଆନଙ୍କ ସମ୍ପୃକ୍ତିର କୌଣସି ସଂକେତ ମିଳିନଥିଲା, କିନ୍ତୁ ପାଣ୍ଡିଆନ ନବୀନ ନିବାସ ଛାଡ଼ିନଥିବା କଥା କୁହାଯାଉଥିଲା। କିନ୍ତୁ ଏବେ ନବୀନ ଓ ପାଣ୍ଡିଆନଙ୍କ ଘନିଷ୍ଠତା ଏବଂ ଏକାଠି ଚାଲିବାର ଦୃଶ୍ୟ ବିଜେଡ଼ି ରାଜନୀତିରେ ଆଗାମୀ ଦିନରେ କି ପ୍ରକାର ପ୍ରଭାବ ପକାଉଛି, ତାକୁ ନେଇ ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଇଛି।
ବରିଷ୍ଠ ସାମ୍ବାଦିକ ରବି ଦାସଙ୍କ ମତରେ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି, ନବୀନଙ୍କ ପାଖରୁ ନୁହେଁ। ନବୀନଙ୍କର ଯଦି କାହା ଉପରେ ସବୁଠୁ ଅଧିକ ବିଶ୍ୱାସ ଅଛି, ସେ ହେଲେ ପାଣ୍ଡିଆନ। ତା ଛଡ଼ା ବିଜେଡି ନେତାମାନେ ଜାଣିଛନ୍ତି, ନବୀନଙ୍କୁ ବାଦ ଦେଲେ ବିଜେଡିର କିଛି ଅସ୍ତିତ୍ୱ ରହିବନି। ତେଣୁ ଦଳୀୟ ନେତାମାନେ ନବୀନଙ୍କୁ ଛାଡ଼ିପାରିବେନି। ସେଥିପାଇଁ ପରୋକ୍ଷରେ ପାଣ୍ଡିଆନଙ୍କୁ ମଧ୍ୟ ଗ୍ରହଣ କରୁଛନ୍ତି। ଯେହେତୁ ବିଜେଡି ନେତାମାନେ କିଛି ନିର୍ଦ୍ଦିଷ୍ଟ ପକ୍ଷ ନେଇପାରିବେନି, ତେଣୁ ସେମାନେ ଦଳୀୟ ରାଜନୀତିରେ ପାଣ୍ଡିଆନଙ୍କ ପୁନଃ ପ୍ରବେଶକୁ ମଧ୍ୟ ଅଣଦେଖା କରିପାରିବେ ନାହିଁ।
ସେଇ ଲୋକ ଯିଏ ସବୁଠୁ ଦଳର ସୁପ୍ରିମୋ, ଯାହା ଉପରେ ଦଳ ନିର୍ଭର କରୁଛି, ସିଏ କିନ୍ତୁ ବିଶ୍ୱାସ କରୁଛନ୍ତି ଜଣେ ଲୋକକୁ, ସେ ହେଲା ଭିକେ ପାଣ୍ଡିଆନ। ତେଣୁ ସେ ସନ୍ନ୍ୟାସ ନେଲେ ମଧ୍ୟ ନବୀନ ପଟ୍ଟନାୟକଙ୍କ ଉପରେ ଯେଉଁମାନେ ନିର୍ଭର କରୁଛନ୍ତି, ସେମାନେ ଚାହାନ୍ତୁ ବା ନ ଚାହାନ୍ତୁ, ସେ ଭିକେ ପାଣ୍ଡିଆନକୁ ବାଦ ଦେଇକି ଚିନ୍ତା କରିପାରୁନାହାନ୍ତି ବା ଭିକେ ପାଣ୍ଡିଆନକୁ ଛାଡ଼ିକି କରିବାକୁ ହେଲେ ତାଙ୍କୁ ଗୋଟେ ଷ୍ଟାଣ୍ଡ ନେବାକୁ ପଡ଼ିବ, ଯେଉଁ ଷ୍ଟାଣ୍ଡ ସେମାନେ କେହି ନେଇପାରିବେନି। ନେଲା ଅର୍ଥ ସେ ନବୀନ ପଟ୍ଟନାୟକ ମଧ୍ୟ ଦୂରେଇ ଯାଇପାରନ୍ତି।
ବିଜେଡି ଏବେ ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି। 2024 ନିର୍ବାଚନ ପରାଜୟ ପରେ ତୃଣମୂଳ ସ୍ତରରେ ଦଳର ସାଂଗଠନିକ ସ୍ଥିତି ପ୍ରତି ବିପଦ ସୃଷ୍ଟି ହୋଇଛି। ଅନେକ ପଞ୍ଚାୟତ ସମିତି ଓ ଜିଲ୍ଲା ପରିଷଦରେ ଅନାସ୍ଥାର ସମ୍ମୁଖୀନ ହେବାରୁ ବିଜେଡିକୁ ଅଧ୍ୟକ୍ଷ ପଦ ହରାଇବାକୁ ପଡୁଛି। ସବୁଠୁ ବଡ଼ ସଙ୍କଟଜନକ ସ୍ଥିତି ହେଲା, ବିରୋଧୀ ଦଳରେ ଥିଲେ ମଧ୍ୟ ବିରୋଧୀ ଦଳ ଭଳି ପ୍ରସଙ୍ଗଭିତ୍ତିକ ଅଭିଯାନ ଓ ଆନ୍ଦୋଳନରେ କଂଗ୍ରେସଠାରୁ ପଛରେ ପଡ଼ିଯାଇଛି ବିଜେଡି।
ଏସବୁ ଭିତରେ ନବୀନଙ୍କ ଅସୁସ୍ଥତା ଦଳକୁ ଅଡ଼ୁଆରେ ପକାଇ ଦେଇଛି। ନବୀନଙ୍କ ଅନୁପସ୍ଥିତିରେ ବିଜେଡ଼ିର ଦାୟିତ୍ୱ କିଏ ସମ୍ଭାଳିବ ସେ ନେଇ ବିଧିବଦ୍ଧ ଭାବରେ କାହାକୁ ଦାୟିତ୍ୱ ଦିଆଯାଇ ନାହିଁ କିମ୍ବା ନବୀନ ସେଭଳି ନେତାଙ୍କୁ ସୃଷ୍ଟି କରିନାହାନ୍ତି। ଏସବୁ ଭିତରେ ବା ଏକ ରାଜନୈତିକ ଦୃଶ୍ୟପଟରେ ଯେ ନବୀନଙ୍କ ପରେ ବିଜେଡ଼ିର ଲଗାମ କିଏ ନେବ ତାକୁ ନେଇ ଚର୍ଚ୍ଚା ଆଲୋଚନା ଜାରି ରହିଥିବା ବେଳେ ଅନ୍ୟପଟେ ନବୀନ ଏବଂ ପାଣ୍ଡିଆନଙ୍କ ଯୋଡ଼ି ଏବଂ ଏକାଠି ଚାଲିବାର ଦୃଶ୍ୟ ରାଜନୈତିକ ମହଲରେ ଭିନ୍ନ ଭିନ୍ନ ଆକଳନକୁ ଜନ୍ମ ଦେଉଛି।
ଦଳର ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକଙ୍କ ମତରେ ପାଣ୍ଡିଆନଙ୍କୁ ନେଇ ଅଯଥା ଚର୍ଚ୍ଚା କରାଯାଉଛି। ରାଜନୀତିକୁ ଛାଡ଼ିଲେ ନବୀନଙ୍କ ବ୍ୟକ୍ତିଗତ ସୁବିଧା ଅସୁବିଧା ଅଛି। ସେଥିରେ ଯଦି ପାଣ୍ଡିଆନ ନବୀନଙ୍କୁ ସହଯୋଗ କରୁଛନ୍ତି, ଏହାକୁ ନେଇ ଚର୍ଚ୍ଚା କାହିଁକି ହେଉଛି?
ନବୀନ ବାବୁ କାହାକୁ ରଖିବେ, ତାଙ୍କ ଘରେ କାହାକୁ ରଖିଲେ ଯଦି ତାକୁ ଯଦି ଆପଣମାନେ ସମାଲୋଚନା କରିବେ, ନବୀନ ବାବୁ କ'ଣ କାହାରିକି ତାଙ୍କ ଘରେ ରଖିବେନି? ତାଙ୍କର ପୁଣି ବିଭିନ୍ନ କାର୍ଯ୍ୟକ୍ରମ ଅଛି, ବିଭିନ୍ନ ପାରିବାରିକ ଘଟଣା ଅଛି ଏବଂ ତାଙ୍କର ଦେହ ଯେତେବେଳେ ଖରାପ ହେଲା ତାଙ୍କର କିଛି ସହାୟକ ଆବଶ୍ୟକ ଅଛି। ସେ କଥା ନବୀନ ବାବୁ କାହାକୁ ଘରେ ରଖିବେ ନ ରଖିବେ ତାକୁ କିଏ ଆମେ କିଏ ସମାଲୋଚନା କରିବାକୁ, ଆଲୋଚନା କରିବାକୁ? ଆପଣମାନେ ପାଣ୍ଡିଆନଙ୍କ ପଛରେ କାହିଁକି ପଡ଼ିଛନ୍ତି? ପାଣ୍ଡିଆନଙ୍କର କ'ଣ ଅସୁବିଧା କ'ଣ? ଆପଣମାନେ ପାଣ୍ଡିଆନଙ୍କ କଥା ଛଡ଼ା ଆଉ ତ ଆପଣମାନଙ୍କୁ କିଛି ଦେଖାଯାଉନି।
24 ନିର୍ବାଚନରେ ପରାଜୟ ପରେ ବିଜେଡିରେ ଯେ ସବୁ ଠିକ୍ଠାକ୍ ଚାଲୁନାହିଁ, ଏକଥାକୁ ଦଳୀୟ ନେତାମାନେ ଅସ୍ୱୀକାର କରିପାରୁନାହାନ୍ତି। ଆଗକୁ ବିଜେଡି ପାଇଁ ଅନେକ ଆହ୍ୱାନ ରହିଛି। ଦଳୀୟ ସଂଗଠନରେ ସ୍ଥିରତା ସହ ଶାସକ ଦଳର ମୁକାବିଲା ପାଇଁ ଶକ୍ତିଶାଳୀ ବିରୋଧୀ ଦଳ ଭାବେ ରଣନୀତି ପ୍ରସ୍ତୁତ କରିବା କଥା ସାମ୍ନାକୁ ଆସୁଛି। ଏସବୁ ପାଇଁ ବିଜେଡିରେ ନବୀନଙ୍କ ଉପସ୍ଥିତି କେତେ ଅପରିହାର୍ଯ୍ୟ ତାହା ଦଳୀୟ ନେତାମାନେ ଭଲ ଭାବେ ଜାଣିଛନ୍ତି। କିନ୍ତୁ ନବୀନଙ୍କ ଅନୁପସ୍ଥିତିରେ ଦଳକୁ କିଏ ସାହା ହେବ ତାକୁ ନେଇ ଯେଉଁ ପ୍ରଶ୍ନ ରହିଛି, ତାର ଉତ୍ତର କାହା ପାଖରେ ନାହିଁ। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା 31 ତାରିଖ ଦିନ ହେବାକୁ ଥିବା ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ସ୍ଥଗିତ ହୋଇଛି। ଏନେଇ ବୋର୍ଡ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ପରୀକ୍ଷା ପାଇଁ ଖୁବ୍ ଶୀଘ୍ର ସାନି ବିଜ୍ଞପ୍ତି ପ୍ରକାଶ କରାଯିବ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ ରହିଛି। ତାଛଡ଼ା ପରବର୍ତ୍ତୀ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ସହିତ ଆଗାମୀ ମ୍ୟାଟ୍ରିକ ପରୀକ୍ଷାର ପ୍ରଶ୍ନପତ୍ରର ସୁରକ୍ଷାକୁ ନେଇ ବୋର୍ଡ କରିଛି ବିଶେଷ ପ୍ରସ୍ତୁତି। ବାରମ୍ବାର ପ୍ରଶ୍ନପତ୍ର ଭାଇରାଲ ଓ ଲିକ୍ ଭଳି ଘଟଣାକୁ ରୋକିବାକୁ ଏଣିକି ନିର୍ବାଚନର ଇଭିଏମ୍ ପଠାଯିବା ଢାଞ୍ଚାରେ ପରୀକ୍ଷା କେନ୍ଦ୍ରକୁ ପ୍ରଶ୍ନପତ୍ର ପଠାଯିବ। ଏହି ବ୍ୟବସ୍ଥାରେ ଜିଲ୍ଲାପାଳ ଓ ଏସ୍ପି ମାନେ ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ ହେବେ। ପୂର୍ବରୁ ବୋର୍ଡ କର୍ମଚାରୀମାନେ ବୋର୍ଡ ମୁଖ୍ୟାଳୟରୁ ପ୍ରଶ୍ନପତ୍ର ନେଇ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ହସ୍ତାନ୍ତର କରୁଥିଲେ। ଜିଲ୍ଲା ଶିକ୍ଷାଧିକାରୀ ବ୍ଲକ ଶିକ୍ଷାଧିକାରୀଙ୍କ ସହାୟତାରେ ପ୍ରଶ୍ନପତ୍ରଗୁଡ଼ିକୁ ଧାର୍ଯ୍ୟ ନୋଡାଲ ସେଣ୍ଟରରେ ଗଚ୍ଛିତ ରଖୁଥିଲେ। କେବଳ ମାଓ ପ୍ରବଣ କିମ୍ବା ସୁରକ୍ଷିତ ନୋଡାଲ ସେଣ୍ଟରର ଅଭାବ ଥିବା ସ୍ଥାନରେ ହିଁ ଥାନାଗୁଡ଼ିକରେ ପ୍ରଶ୍ନପତ୍ର ରଖାଯାଉଥିଲା। ପରୀକ୍ଷା ଦିନ ନିର୍ଦ୍ଧାରିତ ସମୟରେ ପ୍ରଶ୍ନପତ୍ରଗୁଡ଼ିକୁ ପରୀକ୍ଷା କେନ୍ଦ୍ରକୁ ପଠାଯାଉଥିଲା। ଏଣିକି ବୋର୍ଡ କାର୍ଯ୍ୟାଳୟରୁ ପରୀକ୍ଷା କେନ୍ଦ୍ର ପର୍ଯ୍ୟନ୍ତ ପ୍ରଶ୍ନପତ୍ର ପ୍ରେରଣ ପ୍ରକ୍ରିୟାରେ ପୋଲିସର କଡ଼ା ନଜର ମଧ୍ୟରେ ଏହା ରହିବ। ନୂଆ ବ୍ୟବସ୍ଥାରେ ଜିଲ୍ଲା ଶିକ୍ଷାଧିକାରୀଙ୍କ ବଦଳରେ ଜିଲ୍ଲାପାଳ କିମ୍ବା ଜିଲ୍ଲା ପ୍ରଶାସନର କେହି ବରିଷ୍ଠ ଅଧିକାରୀ ଇଭିଏମ୍ ଭଳି ପ୍ରଶ୍ନପତ୍ରଗୁଡ଼ିକୁ ଗ୍ରହଣ କରିବେ। ଅନ୍ୟପଟେ ସବୁ ଇଭିଏମ୍ ଭଳି 24 ଘଣ୍ଟିଆ ପୋଲିସ ଓ ସିସିଟିଭିର ସୁରକ୍ଷାରେ ନୋଡାଲ ସେଣ୍ଟରରେ ରହିବ। ଏହି ନୂଆ ଯୋଜନା ବାବଦରେ ରାଜ୍ୟ ସରକାରଙ୍କୁ ବୋର୍ଡ ଅବଗତ କରାଇଥିବା ଜଣାପଡ଼ିଛି। ଅନ୍ୟପଟେ ସେପ୍ଟେମ୍ବର 18ରୁ ଆରମ୍ଭ ହେଉଛି ବିଧାନସଭାର ମୌସୁମୀ ଅଧିବେଶନ। 18ରୁ 25 ତାରିଖ ଯାଏଁ ଚାଲିବାକୁ ଥିବା ଅଧିବେଶନରେ ରହିଛି 7ଟି କାର୍ଯ୍ୟ ଦିବସ। ସ୍ୱଳ୍ପ ସମୟ ଅଧିବେଶନ ବେଶ ସରଗରମ ରହିବା ନେଇ ଅନୁମାନ କରାଯାଉଛି, କାରଣ ବିରୋଧୀଙ୍କ ହାତରେ ରହିଛି ପୁଳା ପୁଳା ପ୍ରସଙ୍ଗ। ବିଧାନସଭା ବାହାରେ ଓ ଭିତରେ ସରକାରଙ୍କୁ ଘେରିବାକୁ ରଣନୀତି କରୁଛନ୍ତି ଶାସକ ଓ ବିରୋଧୀ। ଏହି ଅଧିବେଶନରେ ସରକାରଙ୍କ ବିରୋଧରେ ନାରୀ ସୁରକ୍ଷା ପ୍ରସଙ୍ଗରେ ଅନାସ୍ଥା ପ୍ରସ୍ତାବ ଆଣିପାରେ କଂଗ୍ରେସ। ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି, ନାରୀ ନିର୍ଯାତନା ପ୍ରସଙ୍ଗ, ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଠାରୁ ଆରମ୍ଭ କରି ବଳଙ୍ଗା ଓ କେନ୍ଦ୍ରାପଡ଼ା ଆତ୍ମହତ୍ୟା ଘଟଣାକୁ ପ୍ରସଙ୍ଗ କରିବେ ବିରୋଧୀ। ଏଥିସହିତ ଧାନ କଟନୀ ଛଟନୀ ସହିତ ଚାଷୀଙ୍କ ସମସ୍ୟା ବି ପ୍ରମୁଖ ପ୍ରସଙ୍ଗ ରହିବ। ତେଣୁ ବିରୋଧୀଙ୍କର ସମସ୍ତ ପ୍ରସଙ୍ଗକୁ ସାମ୍ନା କରିବାକୁ ସରକାରୀ ଦଳ ପ୍ରସ୍ତୁତ ବୋଲି କହିଛନ୍ତି ସରକାରୀ ଦଳ ଉପମୁଖ୍ୟ ସଚେତକ ଗୋବିନ୍ଦ ଦାସ। ସରକାରଙ୍କ ବିରୋଧରେ ଅନାସ୍ଥା ଆଣିବାକୁ ପିସିସି ସଭାପତି ପୂର୍ବରୁ ସୂଚନା ଦେଇଥିବାରୁ ଆଗାମୀ ଅଧିବେଶନ ସରଗରମ ରହିପାରେ। ଯଦି କଂଗ୍ରେସ ଅନାସ୍ଥା ଆଣିଛି, ତାହେଲେ ବିଜୁ ଜନତା ଦଳର ଆଭିମୁଖ୍ୟ ଉପରେ ବି ସମସ୍ତଙ୍କର ନଜର ରହିବ।
ସରକାରଙ୍କର ଯେତେ ଇସ୍ୟୁ ହେଲାଣି ସବୁ, ମହିଳା ନିର୍ଯାତନା କୁହନ୍ତୁ, ଛାତ୍ରଛାତ୍ରୀଙ୍କ ନିର୍ଯାତନା କୁହନ୍ତୁ, ଏସ୍ ସି ଏସ୍ ଟିଙ୍କ ନିର୍ଯାତନା କୁହନ୍ତୁ, କୃଷକମାନଙ୍କ ନିର୍ଯାତନା କୁହନ୍ତୁ, ଯେତେ ପ୍ରକାର ଇସ୍ୟୁ ହେଲାଣି ସେ ଇସ୍ୟୁକୁ ସେମାନେ ସମ୍ମୁଖୀନ ହେଇପାରିବେନି ବୋଲି ଭୟ କରି କହୁନାହାନ୍ତି। ଆସେମ୍ବଲି ଘୁଞ୍ଚେଇ ଘୁଞ୍ଚେଇ ଚାଲୁଛନ୍ତି।
ସରକାର ସମ୍ପୂର୍ଣ୍ଣ ଭୟରେ ବିଧାନସଭା ଡାକୁନଥିଲେ। ବର୍ତ୍ତମାନ ଯେତେବେଳେ ଟିକେ ଷ୍ଟେବୁଲକୁ ଆସିଛି, ସେଇଥିପାଇଁ ସରକାର ଆଜି ବିଧାନସଭା ଆସନ୍ତା ମାସରେ ଡାକିଛନ୍ତି। ପ୍ରଥମ କଥା ହେଉଛି ଅନାସ୍ଥା, ନାରୀ ନିର୍ଯାତନା ଏବଂ ଭୋଟ ଚୋରି, ଏ ତିନିଟି ଯାକୁ ପ୍ରାୟୋରିଟି ଦେଖି ପ୍ରାୟୋରିଟି ଭାବରେ ଆମେ ତାକୁ ବିଧାନସଭାରେ ଉପସ୍ଥାପନ କରିବୁ।
ବିରୋଧୀ ତାଙ୍କ ପ୍ରଶ୍ନ ଯେଉଁଟା କରୁଛନ୍ତି, ଆମେ ସମସ୍ତଙ୍କୁ ନେଇକି ତାଙ୍କର ଉତ୍ତର ଦେବା। ସେମାନେ ଯେହେତୁ ବିରୋଧୀ ଦଳର ସ୍ଥାନରେ ବସିଛନ୍ତି, ତାଙ୍କର କାମ ହେଉଛି ବିରୋଧ କରିବେ। ତେଣୁ ଆମେ ବିଧାନସଭାକୁ ଚଳାଇବା, ତାଙ୍କୁ ବି ଆମେ ସ୍ୱାଗତ କରୁଛୁ। ତାଙ୍କର ଯେଉଁ ପ୍ରଶ୍ନ ଗୁଡ଼ା ଅଛି ଆମ ସରକାର ପାଖରେ ରଖୁଛନ୍ତି, ଆମ ବିଧାନସଭା ରଖିବେ, ତାର ମଧ୍ୟ ଉତ୍ତର ଦେବା।
ବିଧାନସଭା ମୌସୁମୀ ଅଧିବେଶନ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ସେପ୍ଟେମ୍ବର 18ରୁ ଆରମ୍ଭ ହୋଇ 25 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଏଥିରେ ମୋଟ 7ଟି କାର୍ଯ୍ୟ ଦିବସ ରହିଛି। ତେବେ ବିରୋଧୀ ଏ ନେଇକି ଅନେକ ପ୍ରସଙ୍ଗ ନେଇକି ସରକାରଙ୍କୁ ଘେରିବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଛନ୍ତି ଯେ ଯେକୌଣସି ପ୍ରସଙ୍ଗ ବିରୋଧୀ ଗୃହରେ ଉଠାଇବେ, ତାକୁ ମୁକାବିଲା କରିବା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି। ଏସବୁ ଭିତରେ କଂଗ୍ରେସ ପକ୍ଷରୁ ଯେଉଁ ଅନାସ୍ଥା ପ୍ରସ୍ତାବ କଥା କୁହାଯାଉଛି ଏବଂ ମହିଳା ବିରୋଧୀ ହିଂସା କଥା କୁହାଯାଉଛି ଏବଂ ଚାଷୀ ସମସ୍ୟା ଏବଂ ନିଯୁକ୍ତି ସମସ୍ୟା, ଏଭଳି ତମାମ ପ୍ରସଙ୍ଗକୁ ବିରୋଧୀ ଏଇ ଯେଉଁ ସଂକ୍ଷିପ୍ତ କାର୍ଯ୍ୟ ଦିବସରେ ଉଠାଇବେ ଏବଂ ସରକାରଙ୍କ ପକ୍ଷରୁ ମଧ୍ୟ ମୁକାବିଲା କରାଯିବା ନେଇକି ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯାଉଛି।
ଅଶାନ୍ତ କଲେଜ କ୍ୟାମ୍ପସ, ବିଶ୍ୱବିଦ୍ୟାଳୟରେ ଅଣଛାତ୍ରଙ୍କର ଆତଙ୍କରାଜ। କିଛି ଅଣଛାତ୍ରଙ୍କ ଆକ୍ରମଣରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସାମ୍ବାଦିକ ଓ ଗଣଯୋଗାଯୋଗ ବିଭାଗର ଛାତ୍ର ଆହତ ହୋଇଛନ୍ତି। ଆକ୍ରମଣ ଘଟଣାରେ ଗୋପାଳପୁର ଥାନାରେ ମାମଲା ରୁଜୁ ହୋଇଛି। ପ୍ରଥମେ ସାନଖେମୁଣ୍ଡି ବିଧାୟକ ରମେଶ ଜେନାଙ୍କ ସହିତ 100ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ଓ ବିଶ୍ୱବିଦ୍ୟାଳୟର ଛାତ୍ର ଧାରଣାରେ ବସିଥିଲେ। ପୋଲିସ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଉଠିଥିଲେ କଂଗ୍ରେସ କର୍ମୀ। ବିଶ୍ୱବିଦ୍ୟାଳୟ ପରିସରରେ 2 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି ଶ୍ରବଣା ବିବେକ ଏମ୍। ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ କହିଛନ୍ତି, ବିଶ୍ୱବିଦ୍ୟାଳୟର କ୍ୟାମ୍ପସ ବାହାରେ ଜଣେ ଛାତ୍ରଙ୍କୁ ଆକ୍ରମଣ କରିଛନ୍ତି କିଛି ଅଣଛାତ୍ର। ଏହା ଅତ୍ୟନ୍ତ ଦୁଃଖଦ ଘଟଣା। ଅପରାହ୍ନ 5ଟା ପରେ ବିଶ୍ୱବିଦ୍ୟାଳୟକୁ ପ୍ରବେଶ ଉପରେ କଟକଣା କରାଯାଇଛି। ସମସ୍ତଙ୍କ ପାଇଁ ପରିଚୟ ପତ୍ର ବାଧ୍ୟତାମୂଳକ କରାଯାଇଛି। ସେପଟେ ଭୁବନେଶ୍ୱରର ବିଜେବି କଲେଜ କ୍ୟାମ୍ପସ ପରିସରରେ କିଛି ଅସାମାଜିକ ଛାତ୍ର କଲେଜ ପରିସରରେ ବସିଥିବା ଛାତ୍ରୀଙ୍କର ଭିଡିଓ ଉତ୍ତୋଳନ କରି ଗିରଫ ହେବା ପରେ ତାଙ୍କୁ ବେଲ୍ ମିଳିଛି। ଆଚାର୍ଯ୍ୟ ହରିହର କଲେଜ ଛାତ୍ରଙ୍କୁ ଚନ୍ଦ୍ରଶେଖରପୁରରେ କିଛି ଅଣଛାତ୍ର ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିବା ଘଟଣାରେ ତଦନ୍ତ ଜାରି ରଖିଛି ପୋଲିସ।
ଯାଇକି ବାହାରେ, କ୍ୟାମ୍ପସ ବାହାରେ ଆମର ଗୋଟିଏ ଛାତ୍ର ଆହତ ହେଇଥିଲା ଆଉ ତାକୁ ମାରପିଟ ହେଇଥିଲେ ପିଲାମାନେ। ଗୋଟେ ଆମ ଛାତ୍ରଟି ଆହତ ହେଇଥିଲା, ସେଟାକି ବହୁତ ଦୁର୍ଭାଗ୍ୟଜନକ। ଆଉ ସେଇଥିପାଇଁ ଆଜି ଆମେ ସିକ୍ୟୁରିଟିକୁ ବହୁତ ଟାଇଟ୍ କରିଛୁ ଏବଂ ଆଇଡେଣ୍ଟିଟି କାର୍ଡକୁ କମ୍ପଲସରି କରିଛୁ କ୍ୟାମ୍ପସରେ।
ସେଇ ଆଦେଶ ପାଇଲା ପରେ ପ୍ରୋଗ୍ରାମ ଯେହେତୁ ବନ୍ଦ ହେଇଥିଲା, ଏମାନେ ସେ ପ୍ରୋଗ୍ରାମ ଛାଡିକି ପଳେଇଲେ। ପ୍ରୋଗ୍ରାମ ଛାଡିକି ପ୍ରୋଗ୍ରାମଟା ନୂଆଖାଇ ପ୍ରୋଗ୍ରାମଟା ତାଙ୍କର ଓପନ ଏୟାର ଅଡିଟୋରିୟମରେ ହଉଥିଲା ୟୁନିଭର୍ସିଟି କ୍ୟାମ୍ପସ ଭିତରେ। କିନ୍ତୁ କିଛି ସମୟ ପରେ ୟୁନିଭର୍ସିଟି କ୍ୟାମ୍ପସ ବାହାରେ ଯେତେବେଳେ ସେ ଛାତ୍ର ଠିଆ ହେଇଥିଲେ ଗୋଟେ ଜାଗାରେ, ସେଠି କିଛି ପିଲାମାନେ ଆସିକି ତାଙ୍କୁ ବାଡ଼େଇଛନ୍ତି ବୋଲି ରିପୋର୍ଟ କରୁଛନ୍ତି। ସେଇ ମାମଲାରେ ଆମର ଗୋପାଳପୁରରେ କାଲି ଏଫଆଇଆର ରେଜିଷ୍ଟର ହେଇଛି।
କେବିଗଞ୍ଜ।
ନମସ୍କାର ଦର୍ଶକ ବନ୍ଧୁ, ସାରା ଦେଶର ନଜର ରହିଛି ଉପରାଷ୍ଟ୍ରପତି ନିର୍ବାଚନ ଉପରେ। ସଂଖ୍ୟା ଗଣିତକୁ ନେଇକି ମଧ୍ୟ ବର୍ତ୍ତମାନ ତର୍ଜମା କରାଯାଉଛି, ଆନାଲିସିସ୍ କରାଯାଉଛି। ଯେହେତୁ ଆପଣ ଜାଣନ୍ତି ସେପ୍ଟେମ୍ବର 9 ତାରିଖରେ ରହିଛି ଉପରାଷ୍ଟ୍ରପତି ନିର୍ବାଚନ, ସିପି ରାଧାକ୍ରିଷ୍ଣନ ଭର୍ସେସ ବି ସୁଦର୍ଶନ ରେଡ୍ଡି। ଏଥର ଆମେ ଦେଖୁଛୁ ଗୋଟେ ରୋଚକ ମୋଡ଼ରେ ବର୍ତ୍ତମାନ ନିର୍ଣ୍ଣାୟକ ଆଡ଼କୁ ଯାଉଛି ଲଢ଼େଇ ନିର୍ବାଚନରେ। ଦର୍ଶକ ବନ୍ଧୁ, କିଏ ମାରିବ ବାଜି? ଆମେ ଜାଣିଛେ ଏନଡିଏ ପାଖରେ ସଂଖ୍ୟା ରହିଛି, କିନ୍ତୁ ବର୍ତ୍ତମାନ ଯୋଉ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଦେଖିବାକୁ ମିଳିଛି, ବିଶେଷ କରିକି ବିଜେଡି ଉପରେ ନଜର ରହୁଛି, ବିଶେଷ କରିକି ଚନ୍ଦ୍ରବାବୁ ନାଇଡୁଙ୍କ ଉପରେ ନଜର ରହୁଛି ଏବଂ ତାମିଲନାଡୁ ସରକାରଙ୍କ ଉପରେ ନଜର ରହୁଛି। ନିର୍ବାଚନରେ କିଏ ମାରିବ ବାଜି, ଯାହାକୁ ନେଇକି ଆମେ ଦେଖୁଛୁ ଅଙ୍କ କଷା ଆରମ୍ଭ ହେଇଗଲାଣି। ସଂଖ୍ୟା ଗଣିତକୁ ନେଇକି ବର୍ତ୍ତମାନ ଆନାଲିସିସ୍ କରାଯାଉଛି। ଲୋକସଭାରେ ଏନଡିଏର 293, ଇଣ୍ଡି ମେଣ୍ଟର 234, ରାଜ୍ୟସଭାରେ ଏନଡିଏର 132, ଇଣ୍ଡି ମେଣ୍ଟର ସଂଖ୍ୟା ଅଛି 77। ସଂସଦରେ ମୋଟ ସଦସ୍ୟ ସଂଖ୍ୟା ହେଉଛି 781। ବହୁମତ ପାଇଁ ସଂଖ୍ୟା କେତେ ଦରକାର ନା ବହୁମତ ପାଇଁ ଆବଶ୍ୟକ ସଂଖ୍ୟା ହେଉଛି 392। ତ ଏନଡିଏ ହାତରେ ଆପଣ ଜାଣନ୍ତି ବହୁମତ ଥିବାର ସଂଖ୍ୟା କହୁଛି, ତଥାପି ଭୋଟିଂରେ କିଏ ମାରିବ ବାଜି ତାକୁ ନେଇକି ଚର୍ଚ୍ଚା ଆଲୋଚନା ଜୋର ଧରୁଛି ଏବଂ ଚର୍ଚ୍ଚା ଆଲୋଚନା ହେବା ସ୍ୱାଭାବିକ କଥା। କାହିଁକି ନା ଏଥର ଆମେ ଦେଖିଲୁ ଗୋଟେ ପଟେ ଏନଡିଏ ମାଷ୍ଟର ଷ୍ଟ୍ରୋକ୍ ଖେଳିଥିବା ବେଳେ ଇଣ୍ଡି ମେଣ୍ଟ ମଧ୍ୟ ମାଷ୍ଟର ଷ୍ଟ୍ରୋକ୍ରେ ପଛରେ ପଡ଼ି।
ରାଜ୍ୟରେ ବଢ଼ି ଚାଲିଛି ମଣିଷ ହାତୀ ମଧ୍ୟରେ ଲଢ଼େଇ। କେତେବେଳେ ମଣିଷ ଜୀବନ ଯାଇଛି ତ କେତେବେଳେ ହାତୀର ମୃତ୍ୟୁ ହେଉଛି। ଏହାକୁ ରୋକିବା ପାଇଁ 2 ଦିନିଆ ମାନବ ହାତୀ ସହାବସ୍ଥାନ ଅନ୍ତର୍ଜାତୀୟ କର୍ମଶାଳାକୁ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ହାତୀଙ୍କ ସୁରକ୍ଷା ପାଇଁ ଆସିବ ସ୍ୱତନ୍ତ୍ର ପଲିସି। ନୂଆ ସରକାର ଆସିବା ପରେ ଅଧିକ ହାତୀ ସଂଖ୍ୟା ଅଞ୍ଚଳରେ କରିଡର ହୋଇଛି। ଆଗକୁ ଶିମିଳିପାଳ, ଢେଙ୍କାନାଳ ଓ କେନ୍ଦୁଝରରେ ଡେଡିକେଟେଡ୍ କରିଡର ଏବଂ ଜଳାଶୟ ସ୍ଥାପନ ହେବ। ଜଙ୍ଗଲରୁ ହାତୀ କିଭଳି ଆସିବେ ନାହିଁ ସେଥିପାଇଁ ଜଙ୍ଗଲରେ ଖାଦ୍ୟ ଓ ପାଣିର ବ୍ୟବସ୍ଥା ହେବ। ଏଭଳି କି ଜଙ୍ଗଲ ଭିତରେ ଧାନ ଚାଷ ହେବ, ଯାହାଫଳରେ ଖାଦ୍ୟ ଅନ୍ୱେଷଣରେ ହାତୀ ଆଉ ଜନବସତି ମୁହାଁ ହେବେ ନାହିଁ। ରାଜ୍ୟରେ 2100ରୁ ଅଧିକ ହାତୀ ଅଛନ୍ତି। ଏମାନଙ୍କ ସୁରକ୍ଷା ଉପରେ ଫୋକସ୍ କରାଯାଉଛି। ଯେଉଁଠି ସମସ୍ୟା ହେଉଛି ସେଠାରେ ହାତୀ ସ୍କ୍ୱାଡ, ରାପିଡ ରେସ୍ପନ୍ସ ଟିମ୍ ପହଞ୍ଚୁଛନ୍ତି। ସର୍ଭିଲାନ୍ସ ପାଇଁ ଜିପିଏସ୍, ଏଆଇ କ୍ୟାମେରା ବ୍ୟବହାର କରାଯାଉଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ସେପଟେ ହାତୀ ମୃତ୍ୟୁକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଦେଶ ଓ ବିଦେଶର ବିଶେଷଜ୍ଞ।
ହାତୀର ସୁରକ୍ଷା ଏବଂ ମଣିଷର ମଧ୍ୟ ସୁରକ୍ଷା ଏବଂ ପରିବେଶର ମଧ୍ୟ ସୁରକ୍ଷା, ଏ ସମସ୍ତଙ୍କୁ ଆଧାର କରି ନିଶ୍ଚିତ ଭାବରେ ଐତିହାସିକ ସମ୍ପର୍କ ରହିଛି ହାତୀମାନଙ୍କର ସହିତ। ଏବଂ ଆମେ ବି ଜାଣିଛନ୍ତି କିଭଳି ଭାବରେ ଆମର ସାଂସ୍କୃତିକ ଐତିହ୍ୟ ଭିତରେ ହାତୀ ସହିତ ସମ୍ପର୍କ ଅଛି। ସ୍ୱୟଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହାତୀ ବେଶରେ ଆସନ୍ତି, ଗଜ ଉଦାହରଣ ବେଶ ମଧ୍ୟ ହେଇଥାନ୍ତି। ଏଣୁ ନିଶ୍ଚିତ ଭାବରେ ଯଦି ଆମେ ହାତୀଙ୍କ ସହିତ ସମ୍ପର୍କ ମନୁଷ୍ୟର କଥା ଦେଖିବା, ତାହେଲେ ଓଡ଼ିଶାର ପ୍ରାୟ ସମ୍ପର୍କ ସବୁଠାରୁ ଘନିଷ୍ଠ ଏବଂ ଅଧିକ।
ମଣିଷ ଏବଂ ହାତୀମାନଙ୍କର ଭିତରେ ଯେଉଁ ଲଢ଼େଇ ଏବଂ ସଂଘର୍ଷ, ସେମାନେ ବଣ ଜଙ୍ଗଲ ଛାଡ଼ିକି ଗାଁକୁ ପଳେଇ ଆସୁଛନ୍ତି। ବିଭିନ୍ନ ଗାଁ ଅଞ୍ଚଳକୁ ଆସିକି ବିଭିନ୍ନ ଘର ଦୁଆର ଲୋକଙ୍କୁ କ୍ଷୟକ୍ଷତି କରୁଛନ୍ତି। ତାକୁ ଆଖି ଆଗରେ ରଖିକି ଆମର ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ହାତୀମାନେ ସେ ଅଞ୍ଚଳକୁ କାହିଁକି ଆସୁଛନ୍ତି, କ'ଣ ଅଭାବ ଅଛି, ସେ ଦିଗରେ ବିସ୍ତୃତ ଭାବରେ ଯେଉଁ ଟେକ୍ନିକାଲ ସେସନ୍ ଅଛି ସେଥିରେ ଏମାନେ ଆଲୋଚନା କରିବେ।
I think this should find a place, number one. Number two is corridor. Connectivity is very important. Animals, particularly elephants, they have to migrate from one place to another. ତେଣୁ ଏ ମାଇଗ୍ରେସନ୍ ପାଇଁ କରିଡର ନାହିଁ। ତେଣୁ ଏ କରିଡର ପାଇଁ ଏବେ ଯାହା ଅଛି, ଏବେ ଯାହା କିଛି କରିଡର ଅଛି, ଆଉ 10 ବର୍ଷ ପରେ ସେତିକି ବି ପାଇବେନି।
ବାବୁଙ୍କୁ ମହଙ୍ଗା ପଡ଼ିଲା ବିଦେଶ ବୁଲା। ଦେହ ଅସୁସ୍ଥ ଅଛି କହି ଛୁଟିରେ ଥିଲେ, ଥାଇଲାଣ୍ଡରେ ବୁଲୁ ବି ଥିଲେ, କାର୍ଯ୍ୟକୁ ଫେରିବା ବେଳକୁ ସସ୍ପେଣ୍ଡ ହେଇଯାଇଛନ୍ତି। ବୌଦ୍ଧ ଜିଲ୍ଲାର ଖୁଣ୍ଟବନ୍ଧ, ବୌଦ୍ଧ ଓ ଲୁଣିବାହାଲ ପ୍ୟାକ୍ସ ସମ୍ପାଦକଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଇଛି। ଚାଷୀ ପଞ୍ଜୀକରଣ ଓ ସାର ବିକ୍ରୟ ଚାଲିଥିବା ବେଳେ ପ୍ୟାକ୍ସ ସମ୍ପାଦକ ବିଦେଶରେ ବୁଲୁଥିଲେ। ଏ ସମ୍ପର୍କରେ ଜଣାପଡ଼ିବା ପରେ ବୌଦ୍ଧ ସହକାରୀ ସମବାୟ ନିବନ୍ଧକ ଫକୀର ମୋହନ ବାଗ, ଖୁଣ୍ଟବନ୍ଧ ପ୍ୟାକ୍ସ ସମ୍ପାଦକ ଦେବାଶିଷ ମିଶ୍ର, ବୌଦ୍ଧ ପ୍ୟାକ୍ସ ସହ ସମ୍ପାଦକ ସତ୍ୟଜିତ କର ଓ ଲୁଣିବାହାଲ ପ୍ୟାକ୍ସ ସମ୍ପାଦକ ସଞ୍ଜୀବ ପ୍ରଧାନଙ୍କୁ ନିଲମ୍ବନ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ 3 ଜଣ ପ୍ୟାକ୍ସ ସମ୍ପାଦକ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଛୁଟି ନେଇଥିବା ବେଳେ ସେମାନେ ବିଦେଶ ବୁଲିବାକୁ ଯାଇଥିବା ଅଭିଯୋଗ ହୋଇଥିଲା। ଏହାର ତଦନ୍ତ କରି 3 ଜଣ ସମ୍ପାଦକଙ୍କୁ ନିଲମ୍ବିତ କରାଯାଇଥିଲା। ବଡ଼ କଥା ହେଉଛି, ଏମାନଙ୍କୁ ବିଦେଶ ନେଇଥିଲେ ଡିଆରସିଏସ୍। ତେବେ ତାଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ, ତାକୁ ନେଇ ଉଠିଛି ପ୍ରଶ୍ନ।
ଆଜ୍ଞା, ଆମର ଯେମିତି ତିନି ଜଣ ସେକ୍ରେଟାରୀ ଯାଇଥିଲେ, ସେ 8ରୁ 11 ଯାଇ ଛୁଟି ନେଇଥିଲେ। ଆଉ ତାଙ୍କର ଏଗେନ୍ଷ୍ଟରେ ଆମର ପ୍ରେସିଡେଣ୍ଟ ମାନେ ତାଙ୍କୁ ନିଲମ୍ବିତ କରିଛନ୍ତି। ଅନେକ ସୋସାଇଟି ପର୍ସନାଲ ଗ୍ରାଉଣ୍ଡ ଦେଇଥିଲେ, ଆଉ ଅନେକ ସୋସାଇଟି ଆଉ କେତେ ଜଣେ କେତେ ମେଡ଼ିକାଲ ଗ୍ରାଉଣ୍ଡ ଦେଇଥିଲେ। କାରଣ ଦର୍ଶାଇବା ପରେ ସେ ଦେଇଛନ୍ତି ତାଙ୍କର ଏଇଟା ମେନଲି ହେଲା ସେ ଆମର ରେଜିଷ୍ଟ୍ରେସନ୍ ଫେଜିଷ୍ଟ୍ରେସନ୍ ସବୁ ଠିକ୍ ଅଛି, ସବୁ ଦେଇଛନ୍। ଆଉ ତାପରେ ଗଭର୍ଣ୍ଣମେଣ୍ଟରୁ ଆମର ଅର୍ଡ଼ର ଆସିଲା ଯେ ସସ୍ପେଣ୍ଡ କର କହିକିରି ଆମେ ପ୍ରେସିଡେଣ୍ଟକେ ଲେଖିଦେଲୁ। ପ୍ରେସିଡେଣ୍ଟ ସେ ପରଦିନ, କାଲି ପରଦିନ ତାଙ୍କେ ଆମେ ଚିଠି ଲେଖିଲୁ ପ୍ରେସିଡେଣ୍ଟମାନଙ୍କୁ, ସେ କାଲି ସସ୍ପେଣ୍ଡ ନିଲମ୍ବିତ କରିଦେଇଛନ୍ତି।
ନୂଆ ତରିକାରେ ଚିଟଫଣ୍ଡ ଠକେଇ। ଅନଲାଇନ ଆପ୍ ଜରିଆରେ କୋଟି କୋଟି ଟଙ୍କା ହଡପ କରି ନେଇଛି ହ୍ୟୁଜ୍ ଇଣ୍ଡିଆ ନାମକ ଏକ ଚିଟଫଣ୍ଡ ସଂସ୍ଥା। ଏଭଳି ଠକେଇ ଅଭିଯୋଗ ଆସିଛି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଅଞ୍ଚଳରୁ। କିଛିଦିନ ପୂର୍ବରୁ ସ୍ଥାନୀୟ ଅଞ୍ଚଳର ଜଣେ ବ୍ୟକ୍ତି ହ୍ୟୁଜ୍ ଇଣ୍ଡିଆ ନାମକ ଏକ ଅନଲାଇନ ମାର୍କେଟିଂ ଆପ୍ ଜରିଆରେ ଅର୍ଥ ଉପାର୍ଜନର ଲୋଭ ଦେଖାଇଥିଲେ। ଏନେଇ ସଂସ୍ଥାର ଏକ ହ୍ୱାଟ୍ସଆପ୍ ଗ୍ରୁପ୍ କରିଥିଲେ ସ୍ଥାନୀୟ ପାତ୍ର ମଲ୍ଟିମିଡିଆର ମାଲିକ ତଥା ହ୍ୟୁଜ୍ ଇଣ୍ଡିଆ ଆପ୍ର ରିଜିଓନାଲ ମ୍ୟାନେଜର ରାକେଶ ପାତ୍ର। 16,500 ଟଙ୍କା ଦେଇ ହ୍ୟୁଜ୍ ଇଣ୍ଡିଆ ଗ୍ରୁପରେ ଯୋଡ଼ି ହୋଇଥିଲେ ଅନେକ ଲୋକ। ପ୍ରତି ଗୁରୁବାର ରେଟିଂ ଅନୁସାରେ ଦୈନିକ 615 ଟଙ୍କା ଲେଖାଏଁ ଲାଭ ମିଳୁଥିଲା। ଏହି ଲାଭ ଟଙ୍କା ଆସୁଥିବା ଦେଖି ଏହି ଅନଲାଇନ ଆପ୍ରେ ଧୀରେ ଧୀରେ ଲୋକଙ୍କର ସଂଖ୍ୟା ବଢ଼ିବାରେ ଲାଗିଥିଲା। 2 ସପ୍ତାହ ହେବ ଉକ୍ତ ଆପ୍ ଜରିଆରେ ଆଉ ଟଙ୍କା ଆସିନଥିଲା। 4950 ଟଙ୍କା ଦେଲେ ଆପ୍ ପୁଣି କାମ କରିବ ଓ ଲାଭ ଟଙ୍କା ଆସିବ ବୋଲି ସଂସ୍ଥା କହିଥିଲା। ତା ସତ୍ତ୍ୱେ ମଧ୍ୟ ଟଙ୍କା ଆସିନଥିଲା। ଏଭଳି କିଛି ଠକେଇ କରି ସ୍ଥାନୀୟ ଅଞ୍ଚଳରୁ ପ୍ରାୟ 5 କୋଟି ଟଙ୍କା ଠକି ନେଇଛି ହ୍ୟୁଜ୍ ଇଣ୍ଡିଆ। ଏନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ବହୁ ୟୁଜର୍ସ। ରିଜିଓନାଲ ମ୍ୟାନେଜର ରାକେଶ ପାତ୍ରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସେମାନେ ଦାବି କରିଛନ୍ତି।
ହଁ, ହେଇଛି କ'ଣ ନା ଗୋଟେ ମାନେ ନେଟୱାର୍କ ବିଜନେସ୍ର ପାତ୍ର ମଲ୍ଟିମିଡ଼ିଆ ତାର ଫ୍ରାଞ୍ଚାଇଜି ଆଣିକି ଏଠି ସବୁ ନେଟ୍ ମାଧ୍ୟମରେ ଇଏ କରି ବିଭିନ୍ନ ଯୁବଗୋଷ୍ଠୀ ଆଉ ପିଲାମାନଙ୍କ ସହିତ ଇଏ କରି ଆଉ 16,500 ଲେଖା ଆମେ ଠାରୁ ନେଇ ଆଉ ବିଭିନ୍ନ ପ୍ରକାର ଲୋଭ ଦେଖେଇ ଫ୍ରିଜ୍ କୁଲର ଅମକ ନେଇକି ଉଠିବ ବୋଲି କହି ସବୁ ନେଲା 16,500। ଯେମିତି ପଇସା ପାଇଗଲା, ଫ୍ରାଞ୍ଚାଇଜି ତାର ଆପ୍କୁ ବନ୍ଦ କରିଦେଲା। ଆଉ କ'ଣ, ବନ୍ଦ କରିଦେଲା ପରେ ଆମେ ଶିକାର ହେଲୁ ଠକେଇର ଆଉ।
ସେ ଆମ ସମସ୍ତଙ୍କୁ ଯାହା ମିଥ୍ୟା ପ୍ରତିଶ୍ରୁତି ଦେଇ ସମସ୍ତଙ୍କ ମାନେ ଏହା ସହିତ ଖେଳିଛି। ଏଥିରେ ବହୁତ ଲୋକ ଅଛନ୍ତି ଯୋଉମାନେ ମାନେ ସୁଧରେ ବି ପଇସା ଆଣିକି 16,500 ଟଙ୍କା ଦେଇକି ଲଗେଇଛନ୍ତି, ବର୍ତ୍ତମାନ ସେମାନେ ପଇସା ପାଉନାହାନ୍ତି। ଏବଂ ଆମେ ଚାହୁଁଛୁ ଏହାକୁ ତଦନ୍ତ କରାଯାଉ। 5000ରୁ ଉର୍ଦ୍ଧ୍ୱ ଲୋକ, ମିନିମମ୍ 5 କୋଟିରୁ ଉର୍ଦ୍ଧ୍ୱ ପଇସା ନିଶ୍ଚିନ୍ତକୋଇଲି ଅଞ୍ଚଳରୁ ହଡପ କରିଛି ପାତ୍ର। ଆମର ଦାବି ଅଛି ପାତ୍ରକୁ ଇମିଡିଏଟଲି ଗିରଫ କରାଯାଉ ଏବଂ ଏ ଯୋଉ ସାଇବର ଆମର ରହିଛି ସାଇବର ସେଲ୍, ତା ଉପରେ ଏହାର ହସ୍ତକ୍ଷେପ କରିକି ପାତ୍ର ଏବଂ ହ୍ୟୁଜ୍ ଇଣ୍ଡିଆର ପୁରା ସଂସ୍ଥାକୁ ଧରାଯାଉ।